ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ୱାର୍ଡ ନମ୍ବର 14 ରାଣୀବନ୍ଧ ଅଞ୍ଚଳରେ ପୌରପାଳିକା ନିର୍ବାଚନରେ ସୁସ୍ମିତା ତିଡୁଙ୍କ ବିଜୟ ନେଇ ସମଗ୍ର ୱାର୍ଡରେ ଖୁସିର ଲହରୀ ଖେଳିଯାଇଛି। କାରଣ ବିଗତ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ୱାର୍ଡରେ କଂଗ୍ରେସର ପ୍ରାର୍ଥୀ କେହି ଜିତି ପାରିନଥିଲେ। 30 ବର୍ଷ ପୂର୍ବେ ସୁସ୍ମିତାଙ୍କ ବାପା ଓ ଶ୍ୱଶୁର ଉକ୍ତ ୱାର୍ଡରୁ ପ୍ରତିନିଧିତ୍ୱ କରୁଥିଲେ। ପରେ ଜେଏମ୍ଏମ୍ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ଜିତି ଆସୁଥିଲେ। ଏଥର ସେ କଂଗ୍ରେସର ପ୍ରାର୍ଥିନୀ ରୂପେ ଛିଡ଼ା ହୋଇ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ଲାଭ କରିଥିବାରୁ ସମଗ୍ର ୱାର୍ଡରେ ଆନନ୍ଦର ଲହରୀ ଖେଳି ଯାଇଅଛି। ଉକ୍ତ ୱାର୍ଡରେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କର ବାପା ଓ ଶ୍ୱଶୁର ପୂର୍ବେ କରି ଆସୁଥିଲେ। ଉକ୍ତ ଖବରଟି ଏବେ ଜନସାଧାରଣ ତାଙ୍କୁ ଜିତେଇଥିବା ଆଲୋଚନାର ବିଷୟ ପାଲଟିଛି।
ଜୟ କଂଗ୍ରେସ।
ମୁଁ ନିଜ 14 ନମ୍ବର ୱାର୍ଡ ପାଇଁ ନିଶ୍ଚୟ ରୂପେ ଯାହା କିଛି ବି ମୋ ଦ୍ୱାରା ହେବ, ମୁଁ ନିଶ୍ଚୟ କରିବି ଆଉ ସବୁବେଳେ ସେବାରେ ହାଜିର ଥିବି। ଆଉ ଯାହା ବି ଆମର ୱାର୍ଡରେ ଅସୁବିଧା ଅଛି, ଯାହା ରାସ୍ତା, ଲାଇଟ୍, ପାଣିର ସବୁ କିଛି କରିବା ପାଇଁ ନିଶ୍ଚୟ ମୁଁ ସବୁବେଳେ ତୈୟାର ଥିବି। ଆମ ଉପରେ ଆମ ଏମଏଲଏ ସାର୍ ଅଛନ୍ତି, ନିଶ୍ଚୟ ଭାବରେ ସେ ମୋତେ ସାହାଯ୍ୟ କରିବେ।
ଯଦି ଆପଣଙ୍କୁ ବିଜେଡ଼ିର ଅଫର ମିଳେ, ଆପଣ ବିଜେଡ଼ିରେ ଜଏନ୍ କରିବେ?
ନା, ମୁଁ ନିଜ ଇଏ କଂଗ୍ରେସରେ ଏବେ ହେଇଛି, ବିଜୟ ପ୍ରାପ୍ତ କରିଛି, ହେଲେ ମୁଁ ନିଜ କଂଗ୍ରେସରେ ହିଁ ଥିବି।
ମାନେ ଆପଣଙ୍କର ଗୋଟିଏ ରଣନୀତି ପ୍ରଥମ କୁହନ୍ତୁ କି ଆପଣ 14 ନମ୍ବର ୱାର୍ଡ ରାଣୀବନ୍ଧ ପାଇଁ ପ୍ରଥମେ କ'ଣ କରିବେ, ସେଇଟା ଜନସାଧାରଣ ଚାହୁଁଛନ୍ତି ଏବେ।
ମୁଁ ପ୍ରଥମେ କରିବି ରାସ୍ତା, ଲାଇଟ୍, ଯାହା କିଛି ବି ଅଛି, ମୁଁ ନିଶ୍ଚୟ ଭାବରେ ଯାହା ଦେଖାଯିବ, ଯେଉଁଠି ଅସୁବିଧା ଅଛି, ନିଶ୍ଚୟ ଭାବରେ କରିବି।